କ୍ରୀଡା ସଚିବ ଭିନିଲ୍ କ୍ରୀଷ୍ଣା ଆଜି ଦିନିକିଆ ଗସ୍ତରେ ଆସି ବ୍ରହ୍ମପୁର ଷ୍ଟାଡିୟମର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଦୀର୍ଘ ଦିନ ହେଲା ବ୍ରହ୍ମପୁର ଷ୍ଟାଡିୟମର ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଥିବା ବେଳେ ଆଜି ସଚିବ ଭିନିଲ୍ କ୍ରୀଷ୍ଣା ବ୍ରହ୍ମପୁର ଷ୍ଟାଡିୟମରେ ପହଞ୍ଚି ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ବ୍ରହ୍ମପୁର ଷ୍ଟାଡିୟମର ନବୀକରଣ ପାଇଁ ଦିଲ୍ଲୀର ଏକ କମ୍ପାନୀ ୱାପକୋର୍ସକୁ ଦାୟିତ୍ୱ ଦିଆଯାଇଛି। ତେବେ ଷ୍ଟାଡିୟମର ନବୀକରଣ କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଆଜି ସଚିବ ଏହାର ସମୀକ୍ଷା କରିଛନ୍ତି। ଷ୍ଟାଡିୟମର ନବୀକରଣ ନକ୍ସାକୁ ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରୁ ସଚିବ ହିଞ୍ଜିଳିକାଟୁଠାରେ ଥିବା ଇନଡୋର ଷ୍ଟାଡିୟମ ମଧ୍ୟ ପରିଦର୍ଶନ କରିଥିଲେ। ଏହି ଅବସରରେ ପିଡି ଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଷ୍ଟାଡିୟମ ଇନଚାର୍ଜ କାଜଲ ସାହୁଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ହବା ପାଇଁ ଯାଇଛି।
ସାର୍, 64 ବେଡେଡ଼ ଅଛି।
ଚେୟାର୍ସ ପକାଉଛନ୍ତି କି?
କଳିଙ୍ଗ ଷ୍ଟାଡିୟମ ସାର୍।
ଷ୍ଟାଡିୟମରୁ ଯୋଉ ହଟିଥିଲା।
ହଁ, ଯେତିକି ସେ ଅଛି ସେଟା ଗୋଟେ ସାଇଡ଼ରେ କରିଦେବ। ଚେୟାର ମେଣ୍ଟେନାନ୍ସ ଉପରେ ଛାୟା ନ ରହିଲେ ସେ ବହୁତ ଖରାପ ହୁଏ।
କିଛି ଭଲ ଚେୟାର ଅଛି ଆଉ କିଛି ଡ୍ୟାମେଜ୍ ହେଇଛି।
ନାଇଁ, ସବି ଅଛି, ସେଟାକୁ we'll have to install them. Don't worry. Whatever chairs are there, that you install it. Okay? But ନୂଆ ଚେୟାର କରିବାଟା ଦରକାର ନାହିଁ। ଠିକ୍ ଅଛି। ଫୋର୍ ତ four number four.
And rest on the streets, the street lights.
That is fine.